ଏଇଟା ଗୁଲୁଆ ତ ନିଜେ ମାନିଛନ୍ତି ନା କି ସେ ହଁ ପରକ୍ରିୟା ପ୍ରୀତି ରଖିଛନ୍ତି ବୋଲିକି। ଫାଷ୍ଟ ମ୍ୟାରେଜ୍ ପରେ ସବୁ ମାଡ଼ ଫାଡ଼ ଏସବୁ ଜିନିଷ ହେଇଥିଲା, ସେ ଛାଡ଼ିକି ଘରୁ ତାକୁ ବାହାର କରାହେଇଥିଲା, ଘରୁ ଇଏକୁ ବାହାର କରାହେଇଥିଲା। ଆମେ ଥିଲୁ ସୁଟିଂ ସେଟ୍ରେ ଯେତେବେଳେ ସେ ସବୁ ଜିନିଷ ହେଉଥିଲା। ସବୁ ଏଇ ତାକୁ ଧରିଥିଲା, ଇଏ କରିବା, ଝଗଡ଼ା ଝାଟି ହେଇକି ତାକୁ ହାତ ଉଠେଇବା, ବହୁତ ସାରା। ଗୁଲୁଆ ମାରିଥିବା ଭିଡ଼ିଓ ତ ଭାଇରାଲ ହେଇଛି, ବର୍ଷା ମାରିଥିବା ଭିଡ଼ିଓଟା କାହିଁ? କମ୍ପ୍ରମାଇଜ ବି ହେଉଛି। ଯେଉଁମାନେ ଏମାନେ ଯେଉଁ ଚାନ୍ସ ପାଉଛନ୍ତି ୟୁଟ୍ୟୁବରେ ଛୋଟ ଛୋଟ ଭିଡ଼ିଓ ପାଇଁକା ୟା ଫିଲ୍ମରେ ପାଇବା ପାଇଁକା, ଏମାନଙ୍କ ସହିତ ସେମ୍ ଜିନିଷ ହେଉଛି।
ବର୍ତ୍ତମାନ ସାରା ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଗୁଲୁଆ ଏବଂ ତାଙ୍କ ପତ୍ନୀ ବର୍ଷାଙ୍କର ବିବାଦ ସାଂଘାତିକ ମୋଡ଼ ନେଇଛି। ଦିନକୁ ଦିନ ଗୋଟେ ପରେ ଗୋଟେ କାହାଣୀ ଖୋଲିବାରେ ଲାଗିଛି। ଗୁଲୁଆ ବର୍ଷାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଏବଂ ବର୍ଷା ଗୁଲୁଆଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଯାହାକି ବର୍ତ୍ତମାନ ଘଟଣାକୁ ଗୋଟେ ସଙ୍ଗୀନ ମୋଡ଼ ମଧ୍ୟ ଦେଉଛି। ତ ଏଇ ବିବାଦ ମଝିରେ ବର୍ଷାଙ୍କର ସାଙ୍ଗ କାଜଲଙ୍କର ଏକ ପ୍ରତିକ୍ରିୟା ଆସିଛି। ଆମେ ସିଧାସଳଖ କାଜଲ ମ୍ୟାଡ଼ାମ୍ ଆମ ସହିତ ରହିଛନ୍ତି, ତାଙ୍କ ସହିତ କଥା ହେବା ଏ ବିବାଦ ବିଷୟରେ। ଏ ଯାହା ବି ବାଦ ବିବାଦ ରହିଛି, ଝଗଡ଼ା ମାଡ଼ ଯାହା ବି କଣ୍ଟ୍ରୋଭର୍ସି ରହିଛି, ସେ ବିଷୟରେ ସେ ଆଗରୁ କିଛି ଜାଣିଥିଲେ, କ'ଣ ସତ୍ୟାସତ୍ୟ ରହିଛି ସେ ସବୁ ଘଟଣା ବିଷୟରେ, ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାମ୍, ବର୍ତ୍ତମାନ ଗୁଲୁଆ ଏବଂ ବର୍ଷା ଭୟଙ୍କର ବିବାଦ ଲାଗି ରହିଛି। ବର୍ଷାଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ?
ବର୍ଷାଙ୍କର ମୋର ଭଲ ସମ୍ପର୍କ ବହୁତ ପୂର୍ବରୁ, ଯେତେବେଳେ ବର୍ଷା ଯେତେବେଳେ ଛୋଟ କ୍ରିଏଟର ଥିଲା ସେତେବେଳୁ ମୁଁ ତାକୁ ଜାଣି, ହଁ, ମୁଁ ତାକୁ ସେତେବେଳୁ ଜାଣିଛି। ଆଚ୍ଛା, ସେ ମୋର ବହୁତ ଭଲ ବାନ୍ଧବୀ, ଭଲ କୋଅପରେଟିଭ ଜିନିଷ।
ଆପଣ ମିଶିକି ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲେ?
ନାଇଁ, ମୁଁ ତ ୟୁଟ୍ୟୁବ୍ ଭିଡ଼ିଓ କରେନି, ତ ମୁଁ ତାଙ୍କୁ ବହୁତ ପୂର୍ବରୁ ଜାଣିଛି, ଭଲ ସାଙ୍ଗ ମୋର ସେ।
ଗୁଲୁଆଙ୍କୁ ମ୍ୟାମ୍ କେବେଠୁ ଜାଣି?
ବର୍ଷା ଥ୍ରୁରୁ ଗୁଲୁଆକୁ ଜାଣିଛି। ଯେହେତୁ ବର୍ଷା ଗୁଲୁଆକୁ ମୁଁ ବହୁତ ମାନେ ଯେତେବେଳେ ବର୍ଷା ଆମେ ଫାଷ୍ଟ ମୁଁ ବର୍ଷାକୁ ଜାଣିଥିଲି, ତାପରେ ଗୁଲୁଆ ବର୍ଷା ଲାଇଫ୍ରେ ଆସିଥିଲା, ତାପରେ ମୁଁ ଗୁଲୁଆକୁ ଜାଣିଥିଲି।
ଆପଣ କେବେ ଭାବିନାହାନ୍ତି ୟୁଟ୍ୟୁବ୍ ଭିଡ଼ିଓସ୍ କରିବା ପାଇଁ? ମାନେ ପସନ୍ଦ ଆସେନି ନା କେବେ ଚାହିଁ ନାହାନ୍ତି?
ନାଇଁ, ମୁଁ ଚାହିଁଥିଲି, ବଟ୍ ଏ କାଷ୍ଟିଂ କାଉଚ୍ ଆପଣଙ୍କ ଜାଣିଥିବେ, ଛୋଟ ଛୋଟ ଭିଡ଼ିଓ ପାଇଁକା କି କାଷ୍ଟିଂ କାଉଚ୍ର ଶିକାର ହେବାକୁ ପଡ଼େ, ତ ସେଇ ଜିନିଷଟା ମୁଁ ଇଗ୍ନୋର।
କେବେ ମାନେ ଆପଣଙ୍କୁ ମଧ୍ୟ କାଷ୍ଟିଂ କରୁଛ? କ'ଣ ଥିଲା ମ୍ୟାମ୍?
ମୋତେ ଏମିତି ଗୋଟେ ଭିଡ଼ିଓ ବନେଇବାର ଥିଲା ଯେଉଁଟାକି ୟୁଟ୍ୟୁବ୍ ବଗେରା, ତ ମୁଁ ଗୋଟେ ବଡ଼ ଯେଉଁ ଆପଣଙ୍କର ଅଛନ୍ତି କ୍ରିଏଟର ତାଙ୍କୁ କହିଥିଲି, ସେ ମୋତେ ସେଇଟା କହିଥିଲେ କି ଆପଣ ଆମକୁ କ'ଣ ଦେଇପାରିବେ।
ଆପଣ ତାଙ୍କୁ କ'ଣ କହିଥିଲେ?
ମୁଁ କହିଥିଲି ଆଜ୍ଞା ମୋ ପାଖରେ କିଛି ନାହିଁ, ମୋ ପାଖରେ ଟ୍ୟାଲେଣ୍ଟ ଅଛି, ଯଦି ଆପଣ ମୋ ଟ୍ୟାଲେଣ୍ଟଟାକୁ ଆକ୍ସେପ୍ଟ କରିବେ ଦେନ୍ ମୁଁ ଆପଣଙ୍କ ସହିତ କାମ କରିପାରିବି, ଯଦି ଆପଣ ମୋ ଟ୍ୟାଲେଣ୍ଟକୁ ଆକ୍ସେପ୍ଟ ନ କଲେ ଦେନ୍ ମୋତେ କିଛି କରିବାର ନାହିଁ।
ତାଙ୍କର କ'ଣ ପ୍ରତିକ୍ରିୟା ରହିଥିଲା?
କିଛି ନାହିଁ, ନଥିଙ୍ଗ।
ଅଫର ଇନଡାଇରେକ୍ଟଲି ସେମାନେ ଅଫର କରିଥିଲେ। ଆଉ ସେ କ୍ରିଏଟର ଏବେ ବି ଅଛନ୍ତି ୟୁଟ୍ୟୁବ?
ହଁ, ନିହାତି।
ମାନେ ବଡ଼ ଧରଣର ୟୁଟ୍ୟୁବରେ ସମସ୍ତଙ୍କୁ ଜାଣିଛନ୍ତି,
ଏକ୍ଜାକ୍ଟଲି।
ସେ କଳାକାର ବିଷୟରେ କେହି ଜାଣିପାରୁନାହାନ୍ତି।
କଳାକାର ବିଷୟରେ ଜାଣିନାହାନ୍ତି।
ଏମିତି ଏକା ଆପଣ ନା ଅନେକ କିଏ ଥିବେ ମଧ୍ୟ?
ବହୁତ ବି ଯଦି ମୁଁ ଗୋଟେ ଏଣ୍ଟରପ୍ରେନର ହେଇକି ମୋତେ ଯଦି ସେ ଏମିତି କଥା କହିପାରିଲେ, ତାହେଲେ ଛୋଟ ଛୋଟ କ୍ରିଏଟର ମାନେ ତ କହିପାରୁଥିବେ ନା ସେମାନେ କି ଏଇ ଜିନିଷ କରନ୍ତୁ, ଆପଣ ଆମ ସହିତ କରନ୍ତୁ। ଆଉ କମ୍ପ୍ରମାଇଜ୍ ବି ହେଉଛି, ଯେଉଁମାନେ ଏମାନେ ଯେଉଁ ଚାନ୍ସ ପାଉଛନ୍ତି ୟୁଟ୍ୟୁବରେ ଛୋଟ ଛୋଟ ଭିଡ଼ିଓ ପାଇଁକା ୟା ଫିଲ୍ମରେ ପାଇବା ପାଇଁକା, ଏମାନଙ୍କ ସହିତ ସେମ୍ ଜିନିଷ ହେଉଛି, ବଟ୍ କେହି ଜାଣୁନାହାନ୍ତି।
ମ୍ୟାମ୍, ଯଦି ଆମେ ବର୍ଷାଙ୍କର କିଛି ଦିନର ପୋଷ୍ଟକୁ ଦେଖିବା, ବର୍ଷାଙ୍କର ମଧ୍ୟ ଗୋଟେ ପୋଷ୍ଟ ରହିଥିଲା, ଲେଖା ରହିଥିଲା ଯେ ଅଭିନୟ କରିବାକୁ ହେଲେ ଝିଅମାନଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିଥାଏ।
ରାଇଟ୍, ଏଇଟା ତ ସେଥିପାଇଁ ହେଇଥିଲା ନା, ସେ ଜାଣିଛି ବୋଲିକି ସେଥିପାଇଁ କହିଲା।
ବର୍ଷାଙ୍କ ଲାଇଫରେ ବି ଏମିତି କିଛି ହେଇଛି ନା ରିଲେଟ୍ କ'ଣ?
ବର୍ଷା ଆଜି ଦେଖ, ସେ ତା ଟ୍ୟାଲେଣ୍ଟରେ କରିଛି, ସେ କାହା ଏଥିରେ କରିନି, ସେ ତା ନିଜ ଓନ୍ ଆକାଉଣ୍ଟ କରିକି ସେ କରିଛି, ସେ ଆଜି ଏତେ ବଡ଼ ଷ୍ଟାର ହେଇଛି, ତ ତା ନିଜର କରିଛି, ସେ କାହା ପାଇଁ କମ୍ପେୟାର ଇଏ କରିନି।
ସେ ଜଣଙ୍କୁ ଇଣ୍ଡିକେଟ୍ କରିକି ମେ ବି କହିଥାଇ ପାରିଲେ ବୋଲି ଏଇଟା ସେ
ହଁ, ଏକ୍ଜାକ୍ଟଲି, ସେ କରି ଯେଉଁମାନେ କରିଛନ୍ତି ସେ ତାକୁ ଇଣ୍ଡିକେଟ୍ କରିକି କହିଛି।
ସେ ମାନେ ବର୍ତ୍ତମାନ ମଧ୍ୟ ଅଛନ୍ତି।
ହଁ, ନିହାତି ଅଛନ୍ତି।
ତେବେ ମ୍ୟାମ୍, ଯଦି ଦେଖିବା ବର୍ତ୍ତମାନ ବର୍ଷା ଏବଂ ଗୁଲୁଆ ଭିତରେ ବହୁତ ବିବାଦ ଆସିଲାଣି। ଏ ବିବାଦକୁ ଆପଣ ପ୍ରଥମେ କେମିତି ଦେଖୁଛନ୍ତି?
ଏଇଟା ତ କ'ଣ କହିଲେ, ଗୋଟେ ସ୍ୱାମୀ ସ୍ତ୍ରୀର ରିଲେସନ୍, ଗୋଟେ ଫ୍ୟାମିଲିର ରିଲେସନ୍ ଯଦି ବାହାରେ ଆସିକି ପଦାରେ ପଡ଼ିକି ଏମିତି ସବୁ ଜିନିଷ ହୁଏ ତ ବହୁତ ହି ଖରାପ ଲାଗେ। ଆଉ ସେଇଟା ସର୍ଭାଇଭ୍ କରିବା ଗୋଟେ ଝିଅ ପାଇଁ ବହୁତ ହି ଟଫ୍ ହେଇଥାଏ। ମୁଁ ଆଜି ଗୋଟେ ଝିଅ କହିବି କି ଏଇସବୁ ଜିନିଷ ହେବା କଥା ନୁହଁ। ଯଦି ସେ ଗୁଲୁଆ ହଉ, ସେ ଯେଉଁ ଲୋକ ବି ହୁଅନ୍ତୁ, ଗୋଟେ ପୁଅ କଥା କହୁଛି, ଯଦି ଆପଣ ତାକୁ ବାହାର କରିଛନ୍ତି ୟା ଆପଣ ତା ସହିତ ଖୁସି ନାହାନ୍ତି, ତ ତାଙ୍କୁ ତାଙ୍କ ବାଟରେ ଦେଇକି, ତାଙ୍କ ଆଲିମନି ଦେଇକି ତାଙ୍କୁ ବିଦା କରିଦିଅନ୍ତୁ, ସେଇଠି ମ୍ୟାଟରଟା କ୍ଲୋଜ୍ କରନ୍ତୁ। ଆଉ ଏତେ ସବୁ ସୋସିଆଲ ମିଡ଼ିଆ ଯାଇ ଆପଣ ଏତେ ସାରା ଯାତ୍ରା କରି କାନ୍ଦି ବୋବେଇ ମୋତେ ଧମକ ଦେଇ ବହୁତ ସାରା ଜିନିଷ ଚାଲିଛି, ତ ସେଇଟା ହେବା କଥା ନୁହଁ କେବେ ବି। ହଁ, ତ ଆପଣ ତାଙ୍କୁ ଆଲିମନି ଦିଅନ୍ତୁ, ତାଙ୍କ ମ୍ୟାଟର ଖତମ କରନ୍ତୁ।
ମ୍ୟାମ୍, ଗୁଲୁଆ ମଧ୍ୟ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲେ, ଆପଣ ଯାହା କଥା କହିଲେ, ତ ଆପଣଙ୍କୁ କ'ଣ ଲାଗୁଛି ସେ ଭିଡ଼ିଓରେ କିଛି ସତ୍ୟତା ରହିଛି? ବର୍ଷା ଧମକ ଦେଇଛନ୍ତି ଗୁଲୁଆଙ୍କୁ ନା କ'ଣ ରହିଥାଏ?
ଯଦି ଯାହାକୁ ଧମକ ମିଳିଲା ଗୋଟେ ଜିନିଷ, ମୋତେ ସପୋଜ ଗୋଟେ ଧମକ ମିଳିଲା, ତ ମୁଁ ପୋଲିସ ଷ୍ଟେସନ ଯିବି, ଯାଇକି ପୋଲିସ ଷ୍ଟେସନରେ କହିବି କି ମୋତେ ଏଇଆ ପ୍ରୋବ୍ଲେମ୍ ହେଇଛି, ମୋତେ କିଛି ସପୋର୍ଟ ଦରକାର। ତ ମୁଁ ତ ଭାଗିକି ପଳେଇବିନି ନା। ତ ତାମାନେ ଧମକ କିଏ କାହାକୁ ଦେଉଥିଲା? ସେ ତାକୁ ଦେଉଥିଲା ନା ୟାକୁ ଦେଉଥିଲା?
ଗୋଟେ ଜିନିଷ ହେଉଛି, ମୋତେ ଧମକ ମିଳିଲା ତ ମୁଁ ପୋଲିସ ପାଖକୁ ଯିବି ନା, ମୁଁ ଲୁଚିକି ଛପିକି ରହିବି କ'ଣ ପାଇଁକା? ଏକ୍ଜାକ୍ଟଲି ସେଇ ଜିନିଷ ନା। ତାମାନେ ତମେ ଡରିକି ଯାଇଛ, ଏତେ ଡରିକି ତ ନୁହଁ, ଏଠି ସବୁ ମାନେ ଡ୍ରାମା କ୍ରିଏଟ୍ କରିକି ମୁଁ ପଳେଇବି, ମୁଁ ଏମିତି ସବୁ କରିବି ତାକି ମୋତେ ପଇସା ଦେବାକୁ ପଡ଼ିବନି, ୟା ମୋତେ ସବୁ ଜିନିଷ ମୋତେ ଯେଉଁ ଅଛନ୍ତି ଆମର ସୋସିଆଲ ମିଡ଼ିଆରେ ଯେଉଁ ମୋର ବନ୍ଧୁମାନେ ଅଛନ୍ତି, ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ଦେଖନ୍ତୁ ମୋର ଏଇ ଦୁଃଖ ଭରା କାହାଣୀ, ତ ମୋତେ ସପୋର୍ଟ କରନ୍ତୁ, ଏଇସବୁ ଜିନିଷର ଡ୍ରାମା ଏକ୍ଜାକ୍ଟଲି।
ମ୍ୟାମ୍, ପଇସା କଥା କେଉଁଠୁ ଆସୁଛି?
ଦେଖନ୍ତୁ, ଗୋଟେ ଜିନିଷ, ମୁଁ ଆପଣଙ୍କୁ ଯଦି ପଇସା ଦେଇଛି ତାହେଲେ ମୁଁ ପଇସାଟା ଆଦାୟ କରିବି କେମିତି ବି, ଠିକ୍ ଅଛି? ତ ଯଦି ମୁଁ ନେଇଛି, ମୁଁ ପଇସା ଦେବି, ତ ମୁଁ ମ୍ୟାଟର ସଲ୍ଭ କରିବି। ଆଉ ଯଦି ମୁଁ ପଇସା ନ ଦେବି ତ ବହୁତ ସାରା ଡ୍ରାମା ହେବ।
ପଇସା ଦେବାକୁ ନେଇକି ବର୍ଷାଙ୍କ ସାଇଡ଼ରୁ କିମ୍ବା ତାଙ୍କ ଘର ଲୋକଙ୍କ ସାଇଡ଼ରୁ କିଏ ଧମକ ଦେଇଛନ୍ତି?
ପଇସା ଦେଇକି ଧମକ ଦେଇନାହାନ୍ତି। ଗୋଟେ ଜିନିଷ, ମୁଁ ଯଦି ପଇସା ନେଇଛି, ମୁଁ ମାଗିବି କି ମୋତେ ପଇସା, ମୋ ପଇସା ଯେତିକି ଅଛି ମୋତେ ଦିଅନ୍ତୁ, ତା ସହିତ ମୋତେ ଆଲିମନି ତ ଆଲିମନି ବି ମାଗିନି ତାକୁ ପଇସା, ଗୋଟେ ଆଲିମନି ତ ଦେବା କଥା। କିଏ ମୋ ଗୋଟେ ଝିଅର ଲାଇଫ୍ ଗୋଟେ ପୁଅ ଖରାପ ଏତେ ସିମ୍ପଲ୍ ଖରାପ କରିପାରିବନି। ହଁ, ତାକୁ ସେତିକି ହକ୍ ନାହିଁ। ଯଦି ତୁ ଖରାପ କରିଛୁ, ତାକୁ ଆଲିମନି ସହିତ ଯାହା ପଇସା ନେଇଛୁ ତାକୁ ଫେରିକି ଦିଅନ୍ତୁ, ତାଙ୍କ ତାଙ୍କ ବାଟରେ ତାକୁ ରହିବାକୁ ଦିଅନ୍ତୁ, ତୁ ତ ନିଜ ବାଟରେ ଖୁସି ରୁହ। ତମେ ଏତେ ବଡ଼ ବଡ଼ ଗୋଟେ ସେଲିବ୍ରିଟି ତମମାନେ, ତମ ପାଖରେ ପଇସା ନାହିଁ ତମ ଦେବା ପାଇଁକା, ତମେ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ଯଦି ୟା କୋଲାବରେସନ୍ କଲାବେଳକୁ ହଜାରର ୟା ଲାକ୍ସର ଡିଲ୍ କରୁଛ, ତମ ପାଖରେ ନାହିଁ ପଇସା ନାହିଁ ତମ ପାଖରେ ଦେବା ପାଇଁକା, ତମେ ତାକୁ ଦେଇକି ମ୍ୟାଟର କାହିଁ ସଲ୍ଭ କରୁନ? ଏତେ ସବୁ ଯାତ୍ରା କ୍ରିଏଟ୍ କରିକି କ'ଣ ପାଇଁ ସୋସିଆଲ ମିଡ଼ିଆରେ ସବୁ କରୁଛ?
ମ୍ୟାମ୍, ବର୍ଷା ମଧ୍ୟ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ଯେ ଗୁଲୁଆ ତାଙ୍କୁ ମାଡ଼ ମାରନ୍ତି। ଏସବୁ ବିଷୟରେ ଆପଣ ଜାଣିଥିଲେ?
ଏଇଟା ମୁଁ ଜାଣିଥିଲି। ଆପଣଙ୍କର ଭିଡ଼ିଓ ବି ଆପଣଙ୍କ ସୋସିଆଲ ମିଡ଼ିଆରେ ଆଜି ଭିଡ଼ିଓ ବି ବୁଲୁଛି, ସେଇଟା ମୁଁ ଜାଣିଥିଲି ଯେବେଠୁ ହେଇଥିଲା ଏସବୁ ଜିନିଷ। ଗ୍ୟାପ୍ ତ ବହୁତ, ଯେତେବେଳେ ଫାଷ୍ଟ ଫାଷ୍ଟ ମ୍ୟାରେଜ୍ ପରେ ସବୁ ମାଡ଼ ଫାଡ଼ ଏସବୁ ଜିନିଷ ହେଇଥିଲା, ସେ ଛାଡ଼ିକି ଘରୁ ତାକୁ ବାହାର କରାହେଇଥିଲା, ଘରୁ ଇଏକୁ ବାହାର କରାହେଇଥିଲା, ବାହାର କରିଦେଇଥିଲେ, ହାତ ଧରିକି ବାହାରି ଯାଉ ତ ମୋ ଘରୁ ବୋଲିକି କରାହେଇଥିଲା। ଧରିବା ଯେଉଁ ପରକ୍ରିୟା ପ୍ରୀତି ଏସବୁ କରିଥିଲା ସେ, ଏସବୁ ତାକୁ ଜଗୁଥିଲା, ଏସବୁ ଜିନିଷ ମିଛରେ ୟା ନାଁରେ କହିବା ବହୁତ। ବର୍ଷା ତାକୁ ଏମିତି କରିଦେଲା, ସେମିତି କରିଦେଲା, ମିଛ କଥା କହିକି ଯେଉଁ କରିବାକୁ, ଏଇସବୁ ଜିନିଷରେ ବାହାର କରିଥିଲା ଗୁଲୁଆ ତାକୁ।
ଯେବେ ଫାର୍ଷ୍ଟ ବର୍ଷା ମ୍ୟାଡ଼ାମ୍ ଧରିଥିଲେ ଗୁଲୁଆଙ୍କର ଆଫେୟାର୍ସ ରହିଥିଲା, ସେବେ ହିଁ?
ହଁ, ଏଇଟା ଗୁଲୁଆ ବି ତ ନିଜେ ମାନିଛନ୍ତି ନା ବାକି ସେ ହଁ ପରକ୍ରିୟା ପ୍ରୀତି ରଖିଛନ୍ତି ବୋଲିକି। ତ ଗୋଟେ ଜିନିଷ ହେଉଛି, ଗୋଟେ ମ୍ୟାରେଡ଼ ଲାଇଫ୍ ତମେ 2 ମାସ ହେଇନି, ତମେ ସିଙ୍ଗିଲ୍ ଥିଲାବେଳେ ତ ପରକ୍ରିୟା ପ୍ରୀତି କରୁଛ କରୁଛ, ମ୍ୟାରେଜ୍ ପରେ ବି କରୁଛ, ତାହେଲେ ତମ ରିଲେସନକୁ ତମେ ହିଁ ଭାଙ୍ଗୁଛ, ତମ ପରେ କେହି ଭାଙ୍ଗୁନାହାନ୍ତି, ତମ ରିଲେସନକୁ ତମେ ମାନେ ହିଁ ଭାଙ୍ଗୁଛ। ହଁ, ଗୋଟେ 2 ମାସରେ ଗୋଟେ ଝିଅ ଆସି ତମ ହାତ ଧରିକି ଆସି ତମ ଯାହା ବି ରହୁଥିଲ ତା ସହିତ, ଯାହା ବି କରୁଥିଲ, ସେଇଟା ମ୍ୟାଟର୍ କିଛି ନଥିଲା। ଯେହେତୁ ଆଜି ତମ ମ୍ୟାରେଜ୍ କରିକି ସେ ତମ ଘରକୁ ଗଲା ପରେ ତମେ ତାକୁ ଭଲରେ ରଖିବ ନା ତମେ ସେ ପରକ୍ରିୟା ପ୍ରୀତି କରି ଏତେ ସବୁ ଯାତ୍ରା କରି ଗୋଟେ ଝିଅ କେତେ କାମ ସେ ଜଗିବ ମୋତେ କୁହନ୍ତୁ? ଜଣେ ଯଦି ପରକ୍ରିୟା ପ୍ରୀତି କରିବ, ଗୋଟେ ଝିଅ ତାକୁ ଜଗିପାରିବ କି? ସେ କହିବ ମୁଁ ଆଜି ଅଫିସ୍ ଯାଉଛି, ଫୋନ୍ଟା ଗୋଟେ ଜିନିଷ ହେଉଛି, ଜଣଙ୍କ ପାଖରେ ଫୋନ୍ ରହିଲା, ସେ ଫୋନ୍ଟା ତ 24 ଆୱାର୍ସ ରହିପାରିବନି, କାମ ବି ତ କରୁଛି ନା। ତ ଇଏ ତାକୁ ସେତିକି ଫ୍ୟାସିଲିଟି ଦେଇଥିଲା କି ତମେ କାମ କର, ବଟ୍ ଇଏ ତାକୁ ତ ସେତିକି ରଖିଲାନି ନା। ଗୋଟେ ଜିନିଷ, ଗୋଟେ ଲୋକର ଲୟାଲିଟି ହେଉଛି ଟ୍ରଷ୍ଟ। ସେ ଯଦି ଭିତରୁ ଲୟାଲ ନଥିବ ତ ତାକୁ ଆଉ କିଛି କେହି କରିପାରିବେନି। ହଁ, ଏଇଟା ମୁଁ ଜାଣିଥିଲି ଅଲରେଡ଼ି। ଆମେ ଥିଲୁ ସୁଟିଂ ସେଟ୍ରେ ଯେତେବେଳେ ସେ ସବୁ ଜିନିଷ ହେଉଥିଲା, ଆମେ ଥିଲୁ ସେ ଟାଇମ୍ରେ। ଏସବୁ ଜିନିଷ ପରେ ତାକୁ ଧରିଥିଲା, ଇଏ କରିବା, ଝଗଡ଼ା ଝାଟି ହେଇକି ତାକୁ ହାତ ଉଠେଇବା, ବହୁତ ସାରା। ଦେଖନ୍ତୁ, ବର୍ଷା ଗୋଟେ ଝିଅ, ସିଏ ତାର ଆଟିଟ୍ୟୁଡ଼ ପୁଅ ଭଳିଆ ହେଇପାରେ, କିନ୍ତୁ ସିଏ ଗୋଟେ ବହୁତ ଭଲ ମଣିଷ। ମୁଁ ତାକୁ ଯେତିକି ପର୍ସନାଲି ଜାଣିଛି, ପ୍ରଫେସନାଲି ଜାଣିଛି, ଯେତିକି ବି ଜାଣିଛି, ସିଏ ବହୁତ ହି ଭଲ ଝିଅ ଗୋଟେ। ସେ ମୁହଁରେ ସିନା କହିଦିଏ, ରାଗିଦେବ କି କ'ଣ କରିଦେବ, ତା ଭିତର ହାର୍ଟ ସଫା, ବହୁତ ହି ଭଲ। ଆଉ ସେ କେବେ କୁହେନି ଯେ ସେ ଯେଉଁ କାମକୁ ତାକୁ ଦିଅନ୍ତୁ, ସେ ପଟାକ କରିକି ଦେବ, ଏନ୍ଜୟ, ସେ ତା କାମକୁ ନେଇକି ବହୁତ ଏନ୍ଜୟ କରେ।
ମ୍ୟାଡ଼ାମ୍, ଯଦି ଦେଖିବା, ବର୍ଷା ମଧ୍ୟ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଯେତେବେଳେ ସେମାନେ ଲିଭିନ୍ରେ ମଧ୍ୟ ରହୁଥିଲେ, ସେତେବେଳେ ମଧ୍ୟ ଆଫେୟାର୍ସ ଧରିଥିଲେ, ତାପରେ ମଧ୍ୟ ମ୍ୟାରେଜ୍ କରିଥିଲେ। କ'ଣ?
ଧରିଥିଲା ଯେତେବେଳେ ସେ ତାକୁ ଲିଭିଂରେ ଥିଲାବେଳେ ଧରିଥିଲା, ସେ ସେଇଟା ଭାବିଥିଲା କି ମୋ ସ୍ୱାମୀ, ମୁଁ ୟାକୁ ଟାଇମ୍ ଦେଇପାରୁନି, ଯାହା ବି କରୁ, ସେଥିପାଇଁକା ମୋ ସ୍ୱାମୀ ଏମିତି କରୁଥିବ କି ଯାହା ବି କରୁଥିବ। ସେ ଧୀରେ ଧୀରେ ଚେଞ୍ଜ ବି ତାକୁ କହିଥିଲା, ମୁଁ କରିବିନି ଏସବୁ ଜିନିଷ, ଚେଞ୍ଜ ହେଇଯିବି ସେ କହିଥିଲା। ସେଇଥିପାଇଁକା ଯେହେତୁ ତାକୁ ଚାନ୍ସ ଦେଇଥିଲା, ବଟ୍ ଗୋଟେ ଚାନ୍ସ ତାକୁ ମ୍ୟାରେଜ୍ କରିବାର ନଥିଲା ଏଇଥିପାଇଁକା, ମାନେ ଜଣେ ଯଦି ଗୋଟେ ପୁଅ ଯଦି ଭୁଲ କରିଛି, ସେ ବାର ବାର ସେଇ ଜିନିଷଟା ଭୁଲ କରିବ, ତାକୁ ଆଉ କ୍ଷମା କରିବା କଥା ନଥିଲା। କିନ୍ତୁ ଇଏ ଭାବିଥିଲା, ଯେହେତୁ ଇଏ ତାକୁ ହାର୍ଟଲି ଲଭ୍ କରୁଥିଲା, ତ ଭାବିଲା କ'ଣ କି ମୁଁ ତାକୁ ଏମିତି କହିକି ମୁଁ ଚେଞ୍ଜ କରେଇ ଦେଇପାରିବି। ଗୋଟେ ଝିଅ ଚାହେଁ ନା ତା ଲାଷ୍ଟ ପର୍ଯ୍ୟନ୍ତ କି ମୁଁ ଗୋଟେ ପୁଅକୁ ଚେଞ୍ଜ କରିବି ବୋଲିକି, ତ ସିଏ ସେଇଟା ଭାବିକି କରେଇଥିଲା। କିନ୍ତୁ ପୁଅମାନେ ତ ଆଜିକାଲି ଜାଣିଥିବେ, ସେମାନେ ଚେଞ୍ଜ ତ ନାଁ ନିଅନ୍ତିନି, ସେମାନେ ଚାହାନ୍ତି କି ନୂଆ କ୍ରିଏଟ୍ କରିବେ, ଆଉ ଥରେ ଗୋଟେ କଣ୍ଟେଣ୍ଟ କରିକି ଗୋଟେ ନୂଆ କଣ୍ଟ୍ରୋଭର୍ସି ଆମେ କେମିତି ଫେଲେଇବୁ, ସେ ସେଇ ଜିନିଷ ସବୁ ଆକ୍ସେପ୍ଟ କରିବେ।
କେତେ ଥର ଏଇ ମାଡ଼ ମାରିବା ଘଟଣା ଆପଣ ଶୁଣିଛନ୍ତି?
ମ୍ୟାକ୍ସିମମ୍ ଟାଇମ୍ ଶୁଣିଛି।
ଝଗଡ଼ା ଦେଖ, ଗୋଟେ ଅବଭିୟସଲି ଗୋଟେ ଯଦି ଝଗଡ଼ା ଆମେ ଦୁଇ ଜଣ ଯାକ ଆର୍ଗୁମେଣ୍ଟ ହେଉଛି, ଗୋଟେ ଝିଅ କେବେ ହାତ ଉଠେଇବନି। କିନ୍ତୁ ପୁଅର ସେ ରାଗଟା କଣ୍ଟ୍ରୋଲ କରିପାରେ, ସେ ସବୁବେଳେ ହାତ ଉଠାଏ। ହଁ, ବହୁତ ଥର ଏଇସବୁ ଜିନିଷ, ଝିଅ ଏଇସବୁ ନାଟକ ଫାଟକ ପାଇକି ଧରିଲା ପରେ, ହଁ।
ଗୁଲୁଆ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ଗୁଲୁଆ ବର୍ଷାଙ୍କୁ ମାରନ୍ତିନି, ବର୍ଷା ଗୁଲୁଆଙ୍କୁ ମାରନ୍ତି ବୋଲି।
ହେଁ, ବର୍ଷା ଗୁଲୁଆକୁ ମାରେ? କିଏ କହିଥିଲା ଏଇଟା? ଗୁଲୁଆ କହିଛି? ସେ ବର୍ଷା ଗୁଲୁଆ ମାରିଥିବା ଭିଡ଼ିଓ ତ ଭାଇରାଲ ହେଇଛି, ବର୍ଷା ମାରିଥିବା ଭିଡ଼ିଓଟା କାହିଁ?
ମୁଁ ଜାଣିନଥିଲି ନା ଆଗକୁ ଆସିକି ଏମିତି।
ତାହେଲେ ଗୁଲୁଆ ପାଖରେ କ'ଣ ପ୍ରୁଫ୍ ଅଛି ବର୍ଷା ତାକୁ ମାରିଛନ୍ତି ବୋଲିକି? ବର୍ଷା ପାଖରେ ସବୁ ପ୍ରୁଫ୍ ଅଛି, ତାକୁ ପଇସା ଦେଇଥିବା, ଧରିଥିବା, ବହୁତ ସାରା ଭିଡ଼ିଓ, ଫଟୋ, ମେସେଜ ସବୁ ପାଖରେ ବର୍ଷା ପାଖରେ ଅଛି। ଗୁଲୁଆ ପାଖରେ ଅଛି କ'ଣ? ଆଉ ଏଇ ଥ୍ରୁରୁ ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯେଉଁମାନେ ଗୁଲୁଆଙ୍କ ସହିତ ଯେଉଁ ଏଫଆଇଆର୍ କରିଥିଲେ, ସେ ଝିଅମାନେ ଟିକେ ଆସିକି ଟିକେ ଆକଣ ମୁହଁ ଟିକେ ଖୋଲିକି କୁହନ୍ତୁ କି ଆମେ ଗୁଲୁଆକୁ କେଉଁ ଥ୍ରୁରୁ ସେମାନେ ଯାଇକି ତାଙ୍କର ଏଇସବୁ ଜିନିଷ କରାଇଥିଲେ। ସେ ତ ଜାଣିଥିଲେ ଗୁଲୁଆ ମ୍ୟାରେଜ୍ ଥିଲା, ମ୍ୟାରେଡ଼ ପର୍ସନ୍, ଯେହେତୁ ଆମେ ତାଙ୍କ ଲାଇଫ୍ରେ ଆସିବୁନି, ତ ସେମାନଙ୍କ ସହିତ ଏସବୁ କାଣ୍ଡ କରିବାର ମାନେ କ'ଣ ଥିଲା? ମୁଁ ବହୁତ ଥର ଜାଣିଛି, ବହୁତ ଥର। ଶୁଣନ୍ତୁ, ଇମୋସନାଲ୍ ନାହିଁ, ଯେହେତୁ ଆମେ ତାର ମୋର ବହୁତ ଆମେ ବୁଲୁ, ଯେତେବେଳେ ଯାଉ ଗୋଟେ ଜାଗାକୁ, କେତେବେଳେ କାମ ଫାମରେ ପଡ଼ି କାମରେ ପଡ଼ିଥିବ, ଆମେ ଯାଉଛୁ, ବହୁତ ଅପସେଟ୍ ଥାଏ ସେ। ହଁ, ମୁଁ ଦେଖିଛି ମେସେଜ୍ କରୁଥିବ କଣ୍ଟିନ୍ୟୁଅସଲି, ତା ସ୍ୱାମୀକୁ ମେସେଜ୍ କରୁଥିବ, ଇଏ କରୁଥିବ, ଏସବୁ ଜିନିଷ ମୁଁ ଦେଖିଛି, ବହୁତ ସାରା ଜିନିଷ। ଫାଷ୍ଟ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଜଣକୁ ଯେତିକି ପଚାରିବେ ନା, ତାକୁ ମନର ଦୁଃଖଟା ସିଏ ବହୁତ ହି ଆହୁରି ୱିକ୍ ହେଇଯାଏ। ସେଥିପାଇଁ ମୁଁ ପଚାରେନି ଜିନିଷଟା, କିନ୍ତୁ ମୋତେ ଜଣା ଅଛି, ମେସେଜ୍ ଚାଟିଂରୁ ଜଣାପଡ଼ିବ, କଥା ହେଲେ ଜଣାପଡ଼ିବ, ଘର ଲୋକଙ୍କ ସହିତ କଥା ହେଉଥିବ, ଜଣେ କହିବ କି ଏଇ ଜିନିଷଟା ହେଲା, ଘର ଲୋକଙ୍କୁ ତ ସେୟାର କରିବ ନା ଆଟଲିଷ୍ଟ, ଅଲଗା କାହାକୁ ନ ସେୟାର ଜଣେ କରୁ, କିନ୍ତୁ ଘର ଫ୍ୟାମିଲିକୁ ତ ଜଣେ ନିହାତି କରିବ। ତ ମୁଁ ତାଙ୍କ ଫ୍ୟାମିଲି ସହିତ ଯେହେତୁ ଯୋଡ଼ି ହେଇକି ଅଛି, ତ ମୁଁ ତ ଜାଣିଛି ଜିନିଷଟା। ମୋତେ ଏମିତି ପୁଅ ପସନ୍ଦ ହିଁ ନାହାନ୍ତି, ମୁଁ କେବେ ଟ୍ରାଏ କରିନି ତାଙ୍କ ସହିତ କଥା ହେବା ପାଇଁ। ଯେତେବେଳେ ବର୍ଷା ଥ୍ରୁରୁ ମୁଁ ତାଙ୍କୁ ଜାଣିଥିଲି, ବହୁତ ଭଲ ଜାଣିଥିଲି। ମୁଁ କେବେ ଟ୍ରାଏ, ଆକ୍ଚୁଆଲି ମୁଁ ପୁଅଙ୍କ ସହିତ କମ୍ଫର୍ଟେବୁଲ୍ ନୁହଁ ଏକ୍ଜାକ୍ଟଲି, କାହିଁକିନା ମୁଁ ପୁଅଙ୍କଠୁ ଟିକେ ଦୂରରେ ରୁହେ, କାହିଁକିନା ଏଇସବୁ ଜିନିଷରୁ ମୋତେ ବହୁତ ହି ଖରାପ ଲାଗେ, ମୁଁ ସେଥିପାଇଁ ଦୂରେଇକି ରୁହେ। ଆଉ ମୁଁ କେବେ ଚାହିଁନି କି ମୋତେ ଭଲ ଲାଗେନି, ମୋତେ ଜାଣିନି, କିନ୍ତୁ ସେ ଆଜି ମୋର ବହୁତ, ମୁଁ ତାଙ୍କର ବଡ଼ ଫ୍ୟାନ୍ ଗୁଲୁଆର, କାହିଁକିନା ଭିଡ଼ିଓ ମୋତେ ଭଲ ଲାଗେ, ବହୁତ ହସାନ୍ତି ସେ ଲୋକଙ୍କୁ। କିନ୍ତୁ ଗୋଟେ ଝିଅକୁ ତମେ ଦୁଃଖ ଦେଇକି ଆଉ ସବୁ ଲୋକକୁ ହସିବା ମାନେ କ'ଣ?
ମ୍ୟାମ୍, ଗୁଲୁଆ ମଧ୍ୟ ଯେତେବେଳେ ଅଭିଯୋଗ ଆସିଥିଲା, ଗୋଟେ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଛନ୍ତି ଯେ ବର୍ଷା ଅଲଗା ଜାଗାରେ ସମ୍ପର୍କ ରଖିଛନ୍ତି।
ଏଇଟା ପୁରା ମିଛ ତ, ମାନେ ଏଇଟା ଟୋଟାଲି ମାନେ କ'ଣ କହିଲେ, ଗୋଟେ କଥା ହେଲା ବାହିୟାତ କଥା ହେଲା। ବର୍ଷା ଯଦି ରିଲେସନ୍ ଥାନ୍ତା ତ ତୋ ଏତେ ସବୁ ପ୍ରୋବ୍ଲେମ୍ ପରେ ତୋତେ ସେ ଆକ୍ସେପ୍ଟ କରିନଥାନ୍ତା କି ତୋତେ ମ୍ୟାରେଜ୍ କରିନଥାନ୍ତା। ଗୋଟେ ଝିଅ କେବେ ଆଫେୟାର ରଖିନି, ଏଇଟା ଆପଣ ସମସ୍ତେ ଜାଣିଥିବେ। ଗୋଟେ ଝିଅ ଆଫେୟାର କେବେ ରଖିନି ହେଲା। ପୁଅମାନେ ତାଙ୍କୁ ଶିଖାନ୍ତି କି ଆଫେୟାର କରିବା ପାଇଁକା, ସେମାନେ ଶିଖେଇକି କରାନ୍ତି।